ଆଜି ଆମର କୋଇଡ଼ା ଅଧୀନସ୍ଥ ସେଗାସାହି ଅଞ୍ଚଳରେ ଆକ୍ଚୁଆଲି ମିତ୍ତଲ ତରଫରୁ ଗୋଟିଏ ଡେଙ୍ଗୁ, ଯେହେତୁ ଏହା ଏକ ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ, ଏଥିରେ ଡେଙ୍ଗୁ, ମ୍ୟାଲେରିଆ, ଏଡ଼ିସ୍ ଏଗୁଡ଼ା ହେବାର ଚାନ୍ସ ଅଧିକ ଅଛି। ସେଥିପାଇଁ ସେମାନେ ଗୋଟେ CSR ତରଫରୁ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଥିରେ କି ସେମାନେ ମାସ୍ ସ୍କ୍ରିନିଂ ସହିତ ସମସ୍ତଙ୍କ ଘରେ ଘରେ ବିଭିନ୍ନ ପ୍ରକାର ଯାହା ଅସୁବିଧା ହେଉଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସେମାନେ ରକ୍ତ ପରୀକ୍ଷା କରିବା ସହିତ ସବୁ ତାଙ୍କର ଟ୍ରିଟମେଣ୍ଟ କେମିତି ହେବ ଏବଂ କେମିତି ତାହା ନିରାକରଣ ହୋଇପାରିବ, ତାହାର ସେ ସଚେତନ କରିବା ପାଇଁ ସେ ଆମ ସହିତ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ସେଥିପାଇଁ ଆମେ ହସ୍ପିଟାଲ ତରଫରୁ ଏବଂ ବ୍ଲକ ତରଫରୁ ଆସି ସବୁ ମା ମାଉସୀମାନଙ୍କୁ ସଚେତନ କରିବା ସହିତ ତାଙ୍କୁ ସଚେତନ ସବୁ ଜଣାଇଛୁ।
ଧନ୍ୟବାଦ ସାର୍।
ଆର୍ସେଲର ମିତ୍ତଲ ନିପନ ଷ୍ଟିଲ କମ୍ପାନୀ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ମେଗାସାହି ଗ୍ରାମରେ ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ ଖଣିର ଖଣି ମ୍ୟାନେଜର ସତ୍ୟକାମ ଦାସ, CSR ମୁଖ୍ୟ ଅରୁଣ ଅଗ୍ରୱାଲ, କୋଇଡ଼ା ବ୍ଲକ କସିରା ସରପଞ୍ଚ ଦିବାକର ନାୟକ, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନାଗାର୍ଜୁନ ଗାଗରାଇ ଓ ବାସୁଦେବପୁର ଡାକ୍ତରଖାନାର ସରକାରୀ ଡାକ୍ତର କାର୍ତ୍ତିକ ଚରଣ ସାହୁଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ।
कि आज जो डेंगू मलेरिया का अभियान है, जैसा डॉक्टर साहब बता रहे थे, पहले इस एरिया में बहुत सारा डेंगू मलेरिया का केसेस था, अब वो कम हुआ है। रीज़न ये है कि गवर्नमेंट, PRI member जो है और प्लस कंपनी मिल करके ये हर साल अभियान ले रहा है और हम लोग इसके लिए स्प्रे कर रहे हैं, बुश कटिंग कर रहे हैं, गांव में हम लोग दवा भी बांट रहे हैं। हर महीना हमारा MMU आता है, प्लस सागासाई में हमारा हेल्थ सेंटर भी है, तो कुछ भी असुविधा होने से हेल्थ रिलेटेड हम लोग यहाँ पे इनिशिएटिव लेते हैं। प्लस ड्रिंकिंग वाटर फैसिलिटी भी हम लोग यहाँ प्रोवाइड किए हैं, तो इससे एक अच्छा इम्पैक्ट हो रहा है। और हम चाह रहे हैं कि आने वाला 2-3 सालों में डेंगू मलेरिया इस एरिया में पूरी तरह से ख़त्म हो जाए। इसमें हम चाहेंगे कि जो भी हमारे आसपास में लोग हैं वो भी हमारा सहयोग करें। जो भी डॉक्टर उपाय बता रहे हैं कि मच्छरदानी लगाना है, आपको साफ पानी पीना है, वो करेंगे तो सबका मिला जुला सहयोग होने से हम लोग इसको हरा पाएंगे।
ଧନ୍ୟବାଦ ସାର୍।
ତେବେ ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ ଖଣି କମ୍ପାନୀ ଅଧିକାରୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡେଙ୍ଗୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ନିମନ୍ତେ ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ସଚେତନତା ବାର୍ତ୍ତା ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଡେଙ୍ଗୁ ରୋଗରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଲିଫଲେଟ୍ ପ୍ରଦାନ କରାଯିବା ସହିତ ଘର ଚାରିପାଖ ସଫାସୁତୁରା ରଖିବା, ନିୟମିତ ମଶାରୀ ବ୍ୟବହାର କରିବା ଓ ପୁରା ଶରୀରକୁ ଘୋଡ଼ାଇ ରଖିବା ପରି ପୋଷାକ ପରିଧାନ କରିବା ପାଇଁ ଲୋକଙ୍କୁ ଅବଗତ କରାଯାଇଥିଲା।
ଆଉ ଆଜି ଆମର ଯେଉଁ ଏଟା ଯେଉଁ ଗୋଟେ ଅଭିଯାନ ହେଉଛି ଡେଙ୍ଗୁ ଆଉ ମ୍ୟାଲେରିଆ, ଏ ଯେଉଁ ଆମ ଆଖପାଖ ଗାଁ, ଖଣି ପରିସର ଯେତେ ଗାଁ ଅଛି, ସାଗାସାହି ଗାଁ ହେଲା, ତାପରେ ଆଗରେ ଗୋରାବରାଣୀ ଗାଁ ହେଲା, କାନୁସାହି ଯେଉଁଟା କହୁଛନ୍ତି, ଆଗକୁ କଲମଙ୍ଗ ଅଛି। ତ ଏଇ ଟେଣ୍ଟାର ଯେଉଁ ପାଖାପାଖି ଆମର ଯେତିକି ଭିଲେଜ୍ ଅଛି, ମାଇନ୍ସ ପାଖାପାଖିରେ ଆମର ଗୋଟେ ସଚେତନ ଅଭିଯାନ ଚାଲିଛି, ଯେଉଁଟାକୁ ଆମ CSR ତରଫରୁ ନିଆଯାଇଛି, ଗୋଟେ ପ୍ରୋଗ୍ରାମ୍ ନିଆଯାଇଛି। ଆମ 10 ଦିନ ଗୋଟେ ଡ୍ରାଇଭ୍ ପ୍ରୋଗ୍ରାମ୍ ଏଇଟା ଗୋଟେ କରିଛୁ, ଯେଉଁଥିରେ କି ମ୍ୟାଲେରିଆ ଡେଙ୍ଗୁ ଦ୍ୱାରା ଯେଉଁ ଯେଉଁ କାରଣରୁ ହୁଏ, ସେଗୁଡ଼ାକୁ ଆମେ ଲୋକଙ୍କ ମଧ୍ୟରେ ସଚେତନତା କରୁଛୁ। ଏବଂ ତା ଛଡ଼ା ଲାର୍ଭା ଯେଉଁ ହେଉଛି, ଲାର୍ଭାକୁ କେମିତି ଆମେ ତାକୁ ମାନେ ନଷ୍ଟ କରିବୁ, ପ୍ଲସ୍ ଆମର ଯେଉଁ ବୁଶ୍ କଟିଂ ଯେଉଁଟା ଅଛି ସେଇଟା କରିବୁ, ଆଉ ଯେତେ ଗ୍ୟାସ୍ ଜାତୀୟ ଯେଉଁ ଯାହା ଅଛି ଆମେ ତାକୁ ସ୍ପ୍ରେ କରିବୁ, ଯଦି ମାନେ ଔଷଧ ଫୌଷଧ ଯାହା ଦେବାର ଅଛି ଆମେ ତାକୁ ବଣ୍ଟନ କରିବୁ ଏଠି ଗାଁ ଲୋକମାନଙ୍କୁ। ଏଇଟା ଗୋଟେ ଆମର ଗୋଟେ ଅଭିଯାନ ଗୋଟେ CSR ତରଫରୁ ପ୍ରତିବର୍ଷ ଆମେ କରୁଛୁ ଏବଂ ଆଗକୁ ମଧ୍ୟ ଏଇଟା କରି ରହୁଥିବୁ। ଆଉ ପ୍ଲସ୍ ତା ଛଡ଼ା ବି ଅନେକ କିଛି ଆମେ କାମ ଏଠି
ଏଇ ହେଲା ସବୁ ଆମ ଲକ୍ଷଣ ଗୁଡ଼ା। କିନ୍ତୁ ଆମ ଏରିଆରେ ତାକୁ ଜ୍ୱର ହେଲା, ତାକୁ ମେଡ଼ିକାଲ ନେବା କିମ୍ବା ଟେଷ୍ଟ କରିବା। ମ୍ୟାଲେରିଆ ହେଇଥିବ, ଆଉ କିଛି ଦିନ ହେଲା ପରେ କାଣା ହବ? ଜ୍ୱର ହବ, କିନ୍ତୁ ସେଇଟା ତାର 14 ଦିନ।
ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।